ନବରଙ୍ଗପୁର ଏଟିଏମ୍ ଲୁଟ୍ ଘଟଣାରେ 5 ଆନ୍ତରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି। ଜବତ ହୋଇଛି ପ୍ରାୟ 16 ଲକ୍ଷ ଟଙ୍କା ଏବଂ ଏହା ସହିତ ଏଟିଏମ୍ ଲୁଟ୍ରେ ବ୍ୟବହୃତ କାର୍, ଗୋଟିଏ ଦେଶୀ ପିସ୍ତଲ, 4ଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ହାଇଦ୍ରାବାଦ ସ୍ଥିତ ଏସ୍ବିଆଇ ହେଡକ୍ୱାର୍ଟର ଆଇଭିଆର୍ଏସ୍ ତରଫରୁ ରାତି 3ଟାରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ଡକାୟତି ନେଇ ଟାଉନ୍ ଥାନା ଆଇଆଇସିଙ୍କୁ ଫୋନ୍ରେ ସୂଚନା ମିଳିଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାକୁ ନାକାବନ୍ଦୀ କରାଗଲା। ଲୁଟେରାଙ୍କ ପିଛା କରିଥିଲେ ପୋଲିସ। ଲୁଟେରାମାନେ ଲୁଟ୍ ସ୍ଥାନରୁ 30 କିଲୋମିଟର ଦୂର ଡାବୁଗାଁ ନିକଟ ଜଙ୍ଗଲରେ ଗାଡ଼ି ଛାଡ଼ି ଲୁଚି ଯାଇଥିଲେ। ଜଙ୍ଗଲରେ ସର୍ଚ୍ଚ ଅପରେସନ କରି 5 ବ୍ୟକ୍ତିଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଦୁର୍ବୃତ୍ତ ହରିୟାଣାର ଏବଂ ଅନ୍ୟ ଜଣଙ୍କର ଘର ଛତିଶଗଡ଼ର ରାୟପୁର ଅଞ୍ଚଳରେ। ଏଟିଏମ୍ରେ 19,50,100 ଟଙ୍କା ରହିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 15,97,200 ଟଙ୍କା ଜବତ ହୋଇଛି। ଏଥିସହିତ କିଛି ପୋଡ଼ି ଯାଇଥିବା ଟଙ୍କା ମଧ୍ୟ ଜବତ ହୋଇଛି। ଏସ୍ବିଆଇ ଶାଖାର ତଥ୍ୟ ଅନୁସାରେ ଏଟିଏମ୍ ମଧ୍ୟରେ 3714ଟି 500 ଟଙ୍କିଆ ଏବଂ 931ଟି 100 ଟଙ୍କିଆ ନୋଟ୍ ରହିଥିବା ସୂଚନା ମିଳିଛି।
जो ଡାବୁଗାଁରେ ନାକା ଅଛି, ସେଠି ଗୋଟେ ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ ଯାଇଥିଲା। ସେ ଭିତରୁ 5 ଜଣ ବସିଥିଲେ। ସେଠି ସେ ଆମର ପୁଲିସ ନାକା ତାଙ୍କୁ ଅଟକାଇଲେ। ସେ ପିସ୍ତଲ ଦେଖାଇକେ ଧମକାଇକେ ସେମାନେ ଆଗରୁ ଫାଷ୍ଟ ସ୍ପିଡ଼ରେ ପଳେଇଗଲେ। ତାପରେ ଆମର ପୁଲିସ ପାର୍ଟି ତାଙ୍କୁ ଚେସ୍ କରିଲା और ଟିକେ ଆଗରୁ ଯାଇକେ ସେ ଖୁଟାବାଇ ଫରେଷ୍ଟ ଅଛି, ସେଇଠି ସେମାନେ ନେକ୍ସନ୍ ନେଇକି ପଶିଗଲେ ଫରେଷ୍ଟ ଭିତରୁ। ତାପରେ ସେ ଗାଡ଼ିକୁ ସେଠି ଛାଡ଼ିକେ ଜଙ୍ଗଲ और ଭିତରକୁ ପଳେଇଗଲେ ଚାଲିକେ। ତାପରେ ଆମେ ସେ ଫରେଷ୍ଟ ଏରିଆକୁ ସର୍ଚ୍ଚ କରିବାକୁ ଦରକାର ଥିଲା। ଆମେ ପୁରା ପୁଲିସ ଫୋର୍ସ ସେଠି ନେଇକେ ପୁରା ଫରେଷ୍ଟ ଏରିଆକୁ କର୍ଡନ କରିକେ ସର୍ଚ୍ଚ କରିଲେ। ତାପରେ 4-5 ଘଣ୍ଟା ଭିତରୁ ଆମେ 5 ଜଣକୁ ଧରିଲେ। ସେ 5 ଜଣ ପାଖରେ ଆମେ ଇଏ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେଟା ସିଜ୍ କରିଲେ ଆଉ ବାକି 4ଟା ମୋବାଇଲ और ଆମର जो ଲୁଟ୍ ହେଇଥିଲା କ୍ୟାଶ୍, ସେ କ୍ୟାଶ୍ ଭିତରୁ 19,50,100 ଟଙ୍କା ଲୁଟ୍ ହେଇଥିଲା। ସେ ଭିତରୁ ଆମେ 15,97,200 ଟଙ୍କା ସିଜ୍ କରିଲେ। और କିଛି କ୍ୟାଶ୍ ଆମେ जो ପୋଡ଼ି ଯାଇଥିଲା, ଯେତେବେଳେ ସେମାନେ ଗ୍ୟାସ୍ କଟର ୟୁଜ୍ କରିଥିଲେ ଏଟିଏମ୍ ଭିତରୁ, ସେ ଗ୍ୟାସ୍ କଟରରୁ ନିଆଁ ଲାଗି ଯାଇଥିଲା, ତ କିଛି ଟଙ୍କା ସେ ନିଆଁରୁ ଡିଷ୍ଟ୍ରୟ ହେଇଯାଇଥିଲା। ତ ସେ ଡିଷ୍ଟ୍ରଏଡ୍ ଟଙ୍କାରେ କିଛି କିଛି ପିସେସ୍ ବି ଆମେ ସିଜ୍ କରିଛି।